ନମସ୍କାର ଦର୍ଶକ ବନ୍ଧୁ, ଅମୂଲ୍ୟ ଆମ ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅମୂଲ୍ୟ ଆମ ସାହିତ୍ୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୂଲ୍ୟ କବିତା। ଅମୂଲ୍ୟ କବିତାକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏବଂ ଆଜି ଏଇଭଳି ଏକ କବିତାକୁ ମୁଁ ନେଇ ଆସିଛି, ଯେଉଁ କବିତା କି ଆପଣମାନଙ୍କୁ ନିହାତି ରୂପରେ ଛୁଇଁବ। ଆଜି ହେଉଛି ଏଇଭଳି ଏକ ଦିନ, ଏକ ପବିତ୍ର ଦିନ। ଓଡ଼ିଆ ସାହିତ୍ୟ ଜଗତର ଜଣେ ଉଚ୍ଚକୋଟୀର ସାହିତ୍ୟିକ, ଜଣେ ଆଦର୍ଶ ମଣିଷ, ନିରାଡ଼ମ୍ବର ଜୀବନଯାପନ ସହିତ ନିଜକୁ ସମସ୍ତ ପ୍ରକାର ପରିବେଶ ସହିତ ଖାପ ଖୁଆଇ ଚଳୁଥିବା ମଣିଷଟିଏ, ତାଙ୍କର ହେଉଛି ଜନ୍ମଦିନ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ଲବ୍ଧ ପ୍ରତିଷ୍ଠିତ କବି, ଶିଶୁ ସାହିତ୍ୟିକ, ଆମମାନଙ୍କ ଗହଣର ଚିରପରିଚିତ ନାମ ସୁଶାନ୍ତ କର। ତାହେଲେ ତାଙ୍କର ଏହି ଜନ୍ମଦିନ ଅବସରରେ ମୁଁ ଗୋଟିଏ କବିତା ନେଇ ଆସିଛି ଅମୂଲ୍ୟ କବିତା ପାଇଁ। ଦୁଇ ଜଣ ବନ୍ଧୁଙ୍କର କଥା ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି କବି ସୁଶାନ୍ତ କର। ତାହେଲେ ଡେରି କରିବା କାହିଁକି, ବର୍ତ୍ତମାନ ସେଇ କବିତାଟିକୁ ଆବୃତ୍ତି କରିବା। କବିତାଟିର ଶୀର୍ଷକ ଝିଲି ମିଲି। କବିତାଟିର ଶୀର୍ଷକ ହେଉଛି ଝିଲି ଓ ମିଲି। ଝିଲିକୁ ମିଲି ଡାକଇ ଯେବେ ପାଠ ପଢ଼ିବା ପାଇଁ, ଝିଲିକୁ ମିଲି ଡାକଇ ଯେବେ ପାଠ ପଢ଼ିବା ପାଇଁ, ଖାତା କଲମ ହାତରେ ଧରି ଆସଇ ଝିଲି ଧାଇଁ। ଖାତା କଲମ ହାତରେ ଧରି ଆସଇ ଝିଲି ଧାଇଁ। ମିଲିର ବାପା ବଡ଼ ହାକିମ, ଝିଲିର ବାପା କୁଲି। ମିଲିର ବାପା ବଡ଼ ହାକିମ, ଝିଲିର ବାପା କୁଲି। ହେଲେ ହେ ମିଲି ଘଡ଼ିଏ ହେଲେ ନପାରେ ତାକୁ ଭୁଲି। ହେଲେ ହେ ମିଲି ଘଡ଼ିଏ ହେଲେ ନପାରେ ତାକୁ ଭୁଲି। ଜାଣଇ ମିଲି ଗରିବ ବୋଲି ଝିଲିର ବାପା ମା, ଜାଣଇ ମିଲି ଗରିବ ବୋଲି ଝିଲିର ବାପା ମା, ଝିଲିକୁ ମିଲି ଦିଅଇ ଆଣି ତାହାକୁ ଲୋଡ଼ା ଯାହା। ଯୁଆଡ଼େ ମିଲି ବାହାରେ ବୁଲି ଝିଲିକୁ ସାଥେ ନିଏ, ଯୁଆଡ଼େ ମିଲି ବାହାରେ ବୁଲି ଝିଲିକୁ ସାଥେ ନିଏ, ଖୁସି କରଇ ଝିଲି ମୁହଁରେ ହସ ଫୁଟେଇ ଦିଏ, ଖୁସି କରଇ ଝିଲି ମୁହଁରେ ହସ ଫୁଟେଇ ଦିଏ। ପଢ଼ିଲା ବେଳେ ଖେଳିଲା ବେଳେ ଝିଲିକୁ ଡାକେ ମିଲି, ପଢ଼ିଲା ବେଳେ ଖେଳିଲା ବେଳେ ଝିଲିକୁ ଡାକେ ମିଲି, ହସିଲେ ଝିଲି ଖୁସିରେ ମିଲି ହସଇ ଖିଲି ଖିଲି, ହସିଲେ ଝିଲି ଖୁସିରେ ମିଲି ହସଇ ଖିଲି ଖିଲି। ଯିଏ ଯାହାର ବାପା ମାଆର ଗୋଟିଏ ବୋଲି ଝିଅ, ଯିଏ ଯାହାର ବାପା ମାଆର ଗୋଟିଏ ବୋଲି ଝିଅ, ମିଲିଠୁ ଝିଲି ଗରିବ ସିନା ମିଲିର ସେଇ ପ୍ରିୟ, ମିଲିଠୁ ଝିଲି ଗରିବ ସିନା ମିଲିର ସେଇ ପ୍ରିୟ। କେତେ ସୁନ୍ଦର ଭାବରେ ଦୁଇ ଜଣ ବନ୍ଧୁଙ୍କର କଥା, ଝିଲି ଆଉ ମିଲି ଭିତରେ ଥିବା ସମ୍ପର୍କ, ଗୋଟିଏ ଧନିକ ଶ୍ରେଣୀର ବ୍ୟକ୍ତିତ୍ୱ ଏବଂ ଆଉ ଜଣେ ଗରିବ ଶ୍ରେଣୀର ବ୍ୟକ୍ତିତ୍ୱ। ଉଭୟଙ୍କର ଗୋଟିଏ ଗୋଟିଏ ସନ୍ତାନ, ଜଣଙ୍କ ନାଁ ଝିଲି ଆଉ ଜଣଙ୍କ ନାଁ ମିଲି। ମିଲି ଧନୀ ଶ୍ରେଣୀର ବ୍ୟକ୍ତିତ୍ୱଙ୍କର ଝିଅଟିଏ, ଝିଲି ଗରିବର ଝିଅଟିଏ, ଜଣେ କୁଲିର ଝିଅଟିଏ। କିନ୍ତୁ ମିଲି ପାଖରେ ଯେଉଁ ଭାବନା, ଯେଉଁଭଳି ରୂପରେ ଏକ ସୁନ୍ଦର ଚିନ୍ତାଧାରା ଝିଲିକୁ ନେଇ ବନ୍ଧୁତ୍ୱର ଭାବ ଏଠି ପରିପ୍ରକାଶ କରିଛନ୍ତି କବି ସୁଶାନ୍ତ କର। ତାହେଲେ କବିଙ୍କର ଆଜିର ଏଇ ଜନ୍ମଦିନରେ ଏଇଭଳି ଏକ କବିତା ମନେ ପକାଇବାର କାରଣ ହେଉଛି, ଏଇ କବିତାଟି ହେଉଛି ବର୍ତ୍ତମାନ କବିଙ୍କୁ ପାଖାପାଖି 52 ବର୍ଷ ହେଲାଣି, କିନ୍ତୁ ଯେତେବେଳେ ସିଏ ସ୍ନାତକୋତ୍ତର ପଢ଼ୁଥିଲେ, ଶେଷ ବର୍ଷ ଛାତ୍ର ଥିଲେ, ପିଜି କରୁଥିଲେ, ସେହି ସମୟରେ ଏଇ କବିତାଟି ଲେଖିଥିଲେ ଏବଂ ଏକ ପତ୍ରିକାରେ ପ୍ରକାଶ ପାଇଥିଲା। ସେଇ କବିତାଟିକୁ ମୁଁ ସଂଗ୍ରହ କରି ଆଜି ଉପସ୍ଥାପନ କଲି। ଆଶା କରେ ଏ ତାଙ୍କ ପାଇଁ ଆଜିର ଜନ୍ମଦିନର ଭେଟି ବି ହେଇପାରେ। ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ ବୋଲି ମୁଁ ଆଶା ରଖି ଆପଣମାନଙ୍କ ଠାରୁ ନିବେଦନ କରିବି, ଅମୂଲ୍ୟ ଆମ ସାହିତ୍ୟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।